ଖୁଦୁରୁକୁଣି ଏହି ଓଷା ପଛରେ ଏକ ଦୁଃଖଦ ଏବଂ ଭାବପୂର୍ଣ୍ଣ କାହାଣୀ ଅଛି। ସାଧବ ଧନେଶ୍ୱରଙ୍କ ସାତ ପୁଅ, ସାତ ବୋହୂ ଏବଂ ଗୋଟିଏ ଅଲିଅଳି ଝିଅ ତପୋଇ। ଏକଦା ତପୋଇ ଦୁଷ୍ଟ ବ୍ରାହ୍ମଣୀ କଥାରେ ପଡ଼ି ପିତାଙ୍କ ପାଖରେ ସୁନାର ଚାନ୍ଦ ଗଢ଼ିବା ପାଇଁ ଅଳି କଲେ। ଚାନ୍ଦଟି ପୂରଣ ହେବା ପୂର୍ବରୁ ପିତା ଏବଂ ମା ତାଙ୍କୁ ଛାଡ଼ି ଚାଲିଗଲେ। ଏହା ସହିତ ତପୋଇଙ୍କର ସମସ୍ତ ରକ୍ଷଣାବେକ୍ଷଣ ଭାଇ ଓ ଭାଉଜଙ୍କ ହାତରେ। ଭାଇମାନେ ସମୟ ସହ ତପୋଇଙ୍କ ଦାୟିତ୍ୱ ଭାଉଜମାନଙ୍କ ହାତରେ ଦେଇ ବାଣିଜ୍ୟ ପାଇଁ ଦୂର ଦେଶକୁ ଗଲେ। ଭାଇମାନଙ୍କ ଅନୁପସ୍ଥିତିରେ ଜଣେ ବିଧବା ବ୍ରାହ୍ମଣୀଙ୍କ ପ୍ରହସନରେ ଭାଉଜମାନେ ତପୋଇଙ୍କୁ ବହୁତ ନିର୍ଯାତନା ଦେଲେ। ଏପରିକି ତାଙ୍କ ଦ୍ୱାରା ଛେଳି ଚରାଇବା ସହ ମୂଷା ଖାଉଥିବା ଖୁଦକୁ ଖାଇବାକୁ ଦେଲେ। କେବଳ ସାନ ଭାଉଜ ନୀଳାନ୍ଦ୍ରୀକୁ ଛାଡ଼ି ସମସ୍ତେ ନିର୍ଯାତନା କରୁଥିଲେ। ଥରେ ତପୋଇ ବଡ଼ ଭାଉଜଙ୍କ ପ୍ରିୟ ଛେଳି ଘରମଣିକୁ ହଜାଇ ଦେଇଥିଲେ। ଭାଉଜଙ୍କ ଠାରୁ ମାଡ଼ ଗାଳି ଖାଇବା ପରେ ଘୋର ଅନ୍ଧକାର ରାତିରେ ଘରମଣିକୁ ଖୋଜୁ ଖୋଜୁ ଦେଖିଲେ କିଛି ଝିଅମାନେ ଗୋଟେ ଜାଗାରେ ପୂଜା କରୁଛନ୍ତି। ସେ ସେଠାରେ ପହଞ୍ଚି ଠାକୁରଙ୍କ ପାଖରେ କାନ୍ଦିଥିଲେ ଏବଂ ପୂଜା ସରିବା ପରେ ସେ ଘରମଣିକୁ ଫେରି ପାଇଥିଲେ। ସେବେଠାରୁ ତପୋଇ 4ରୁ 5 ପାଳି ପୂଜା କରି ଭାଇମାନଙ୍କୁ ଫେରି ପାଇଥିଲେ। ତେବେ ଖୁଦୁରୁକୁଣୀଙ୍କ ପାଖରେ ଲାଗୁଥିବା ପ୍ରିୟ ଭୋଗର ନାମ କଣ, କମେଣ୍ଟ ସେକ୍ସନରେ ଜଣାନ୍ତୁ।